ନ ଜାଣ
ଓହୋ।
ସୁଖ।
ଆଉ ଶେଷ ପର୍ଯ୍ୟନ୍ତ ତ।
ବାଛି ନବ କଞ୍ଚା।
କୁଆଡେ ରଖିବ ପାଚେଲା ଆପରେ। ଆରେ ବାବା, ତମେ ଦେଖ, ତମ ଥାଳ କାଇଁ, କୋଉଠି କାଇଁ?
ପାଚିଲା ଖସିବ, ରହିଯିବ ଖାଲି ଏକାରେ
ମଉସା, ତମ ଥାଳ କାଇଁ, ଥାଳ?
ବାଳ? ମୋର ଛୋଟିଆ ଛୋଟିଆ ବାଳ, ମୋର ବେଶୀ ଲମ୍ବା ବାଳ ନୁହେଁ।
ମଉସା, ମୁଁ ତମକୁ ବାଳ କହିନି, ତମକୁ ଯୋଉ ଭିକ ଦେବି ତା ଥାଳ କାଇଁ?
ଓହୋ, ଥାଳ।
ହଁ।
ଥାଳ ପଛରେ ଝୁଲିଛି ବା।
ତାର ସିନା ଆଗରେ ଝୁଲେ, ତମର କଣ ପଛରେ ଝୁଲିଛି?
ଆଉ ଆଜିକାଲି ଯୁଗ ଯାହା ହେଲାଣି, ଆଗରେ ଝୁଲେଇକି ଚାଲି ହବନି, ପଛକୁ ଝୁଲେଇ ଦବୁ, ଯିଏ ଯାହା ଦବା କଥା ଦେଇଦବ। ମା, ମା।
ହଁ ମଉସା।
ଇଏ ଯୋଉ ଖରାରେ ଚାଲି ଚାଲିକି ମୋ ତଳି ପାଦ ସବୁ ଫୋଟକା ହେଇଗଲାଣି। ଇଏ ଚପଲ ପିନ୍ଧିଛି, ତାପରେ ହିଁ ଫୋଟକା ନୂଆ ଚପଲଟା ଜଣେ ଦେଇଥିଲା ତ ସେ ଫୋଟକା ହେଇଯାଇଛି। ସେ ଯାହା ହଉ, କିଛି ଖାଦ୍ୟପେୟର ବ୍ୟବସ୍ଥା ହେଇପାରିବ କି?
ହଁ ଯେ ମଉସା।
ଖାଦ୍ୟପେୟ।
ଏ ରୋଷେଇ ସରିନି, ତମକୁ ଅପେକ୍ଷା କରିବାକୁ ପଡିବ।
ପରୀକ୍ଷା? ମତେ କାହିଁ ପରୀକ୍ଷା କରିବ ମା? ମୁଁ ଯୋଗୀ ପୁଅ, ମତେ ପରୀକ୍ଷା କାହିଁ କରିବ?
ମଉସା, ମୁଁ ତୁମକୁ ପରୀକ୍ଷା କହିନି, କହିଲି ରୋଷେଇ ସରିନି, ରୋଷେଇ।
କଂସେଇ? ମୁଁ କଣ ତମକୁ କଂସେଇ ଭଳିଆ ଦେଖାଯାଉଛି ମା? ମୁଁ ଯୋଗୀ ପୁଅ, ବାର ଘରେ ବୁଲିକି ଭିକ ମାଗୁଛି, ମୁଁ କାହିଁ କଂସେଇ ହେବି? କଂସେଇ ହେଇଥିଲେ ମୋ ହାତରେ ଖଡ଼ଗ ଥାନ୍ତା, ନିଶ ମୋଟା ଥାନ୍ତା, ବହୁତ ପ୍ରକାର କଥା ହେଇଥାନ୍ତା। ମୁଁ କାହିଁ କଂସେଇ ହେବି ମା?
ଭଗବାନ, ଆଗ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି। ଆର କଣ କାନ ଦୋଷ ଅଛି ନା କଣ? ମଉସା, ତମ କାନ କଣ ଖରାପ?
ପାପ?
ହଁ?
ପାପ କାହିଁ ମୁଁ କରିବି ମା? ମୁଁ ପାପ କରିବା ଲୋକ ନା, ମୁଁ ଯୋଗୀ ଭିକା ଲୋକ, ପାପ କାହିଁ କରିବି?
ମଉସା, ମୁଁ ତମକୁ ପାପ କହିନି।
ଆଉ?
ମୁଁ କହିଲି ତମ କାନ ଦୋଷ ଅଛି, ଖରାପ, ଏଇଟା କହିଲି। ଛାଡ ସେ କଥା, ତମେ ଏଇଠି ବସ, ମୁଁ ତମ ପାଇଁ ବ୍ୟବସ୍ଥା କରିଦେବି। ତମେ ଏଇଠି ବସ, ବସିବା ପାଇଁ ତମକୁ କହିଲି।
ମୁଁ ତମକୁ ଧଇଲି? କେତେବେଳେ ଧଇଲି ମା? ସେ ସୁଯୋଗ କେତେବେଳେ ପାଇଲି? ମୁଁ ତ ଉପସ୍ଥିତି ହେଇକି ଆସିକି ପହଞ୍ଚୁଛି, ମୁଁ ଧରିବା ପର୍ଯ୍ୟନ୍ତ କଥା କୋଉଠି ଗଲାଣି। ତାପରେ ତମେ ଯୋଉ ପିଲା, ତମେ କଣ ଏତେ ସହଜରେ ଧରା ଦବ? ଧଇଲି କେତେବେଳେ? କେତେବେଳେ ଧଇଲି ମା?
ଆଚ୍ଛା, ତମେ ଆଉ ସେ ଚକ୍ରଧର ନୁହେଁ ତ?
ବକ୍ରଧର? ବାପା, ମୁଁ ଟିକେ ବଙ୍କେଇ ହେଇଛନ୍ତି, ମତେ ବକ୍ରଧର ବୋଲି କହୁଛ?
ଆଚ୍ଛା, ମୁଁ ଜାଣି ସାରିଲିଣି, ତମେ ହିଁ ଚକ୍ରଧର।
ଚକ୍ରଧର?
ଚକ୍ରଧର ନା?
ଜାଣିପାରୁଛ ନା?
ଏଇ।
ଓଇ।
ଜାଣିପାରିଲି ତମକୁ।
ହଁ, ତାହେଲେ ମଶାଣି
କିଏ ତୁ? ତୁ ଯୋଗୀଟା କଣ ଘର ଭିତରେ ପଶି ଆସିଲୁ?
ମୋର ଟିକେ ସ୍ମରଣ ଶକ୍ତି ହ୍ରାସ ହେଲାଣି। ମଶାଣିରେ ମଶାଣି ମଗା ମଶାଣି, ମଶାଣିରେ ମଶାଣି ମଗା ମଶାଣି, ମୋ ପାଖକୁ କୁ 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 କାହିଁ ମତେ କୁ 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 କୁ, ତୋ ପାଖକୁ କାହିଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମଗା ମଶାଣି।
ଏ ଯୋଗୀ, ତୁ ଭିକ ମାଗିବୁ ବୋଲି କଣ ଘର ଭିତରକୁ ପଶି ଆସିବୁ? ଏଇଟା ଗୋଟେ ଭଦ୍ର ଲୋକର ଘର।
ତୋ ପାଖକୁ
ଏଇଟା ଗୋଟେ ଭଦ୍ର ଲୋକର, ତୁ ଘର ଭିତରକୁ କାହିଁକି ପଶି ଆସିଛୁ ବେ?
କାହିଁ ମତେ
ଏ କଣ ଇଏ କିଏ?
ମଶାଣିରେ ମଶାଣି।
ଅଭଦ୍ର, ତୁ ଯୋଗୀ କଣ ଘର ଭିତରକୁ ପଶି ଆସିଲୁ ବେ?
ସେଇ କଥା ବା ବାବା।
ଆଁ?
ମୁଁ ତମକୁ ସେଇ କଥା କହୁଥିଲି। ସିଏ ମତେ କହୁଛନ୍ତି, ସିଏ କୁଆଡେ ଯୋଗୀ ଆସୋସିଏସନ ପ୍ରେସିଡେଣ୍ଟ ଅଛି, ଘରୁ ଭିତରୁ ଭିକ ନେବେ, ଘରୁ ବାହାରୁ ଜମା ଭିକ ନେବେନି।
କଣ କହୁଛୁ? ବେ, ଏଇଟା ଗୋଟେ ଭଦ୍ର ଲୋକର ଘର।
ଆ ଚୋର, ଚୋର କିଏ ବାବୁ? ମୁଁ କାହିଁ ଚୋର ହେବି? ମୁଁ ଯୋଗୀ ପୁଅ, ମୁଁ କାହିଁ ଚୋରି କରିବି?
ଏଇଟା ଶଳା କାଲାଟା ଆଉ, ଇଏ ଗୋଟେ କଥା କହିବାକୁ ଆଉ ଗୋଟେ କଥା ଶୁଭୁଛି ଆଉ।
ପାଲା ମୁଁ ଆଉ କରୁନାହିଁ। ବହୁତ ଦିନ ତଳେ ପାଲା କରିଥିଲି, ଲୋକ ଦେଖିଥିଲେ।
ବେ, ମୁଁ କଣ କହୁଛି, ତତେ କଣ ଶୁଭୁଛି?
ଗେବୁଛି କଣ? ମୁଁ କେତେବେଳେ ଗେବିନି? ମୁଁ ତ ଗେବି ନାହିଁ।
ଆରେ ଭାଇ, ଇଏ।
ଏମିତି ହଉଛି, କଣ କହୁଛି?
ସେଇ କଥା ମୋ ବାପା।
ହଁ?
ସେଇ କଥା।
ତୋ ପାଖକୁ
ତୋର ଇଏ କଣ ହେଲା ବେ?
ତୋ ପାଖକୁ।
ତୋର କଣ ଏମିତି ହେଲାଣି ହଠାତ? ହଁ?
ପାରାଲିସିସ୍।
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 ତୋ ପାଖକୁ।
ର ର ର ର। ମୋ ଝିଅର କଣ ହଉଛି? ଆଖି ଖରାପ ହଉଛି, ମୁଣ୍ଡ ଖରାପ ହଉଛି, ପୁଣି ଅଙ୍ଗ ଖରାପ ହେଲାଣି। ତୋର ହଉଛି କଣ ମତେ ଖୋଲିକି କହ।
ପାରାଲିସିସ୍।
ପାରାଲିସିସ୍ କାହିଁକି ହେଲା କହ।
ଶନି ସପ୍ତାହ।
ହାଁ?
ମୋ ଉପରେ ପଡିଛି ବାପା, ଶନି ସପ୍ତାହ।
ତତେ କିଏ କହିଲା ତୋର ଶନି ସପ୍ତାହ ପଡିଛି?
ଯୋଗୀ ମହାରାଜ।
ତୋ ପାଖକୁ କାଇଁ ମତେ।
ତୁ ତାକୁ କହିଲୁ ତା ଶନି ସପ୍ତାହ ପଡିଛି?
ଆଁ?
ପଣ୍ଡିତ ବ୍ୟାସଦେବ।
ଖାଇଲି।
ଆରେ ଘରେ କଣ ନିଆଁ ଲଗଉଛୁ ବସିକି? ତୁ କଣ ବ୍ୟାସଦେବ ତାକୁ କହିଲୁ କଣ ଶନି ସପ୍ତାହ ପଡିଛି? ତୁ କେମିତି ଜାଣିଲୁ?
ନାଇଁ ବାପା, ସତ କଥା।
କଣ ସେତିକି?
ସତ କଥା।
କଣ ତୋ ସେପଟଟା ଖରାପ ଥିଲା, ସାଙ୍ଗେ ସାଙ୍ଗେ ଏପଟଟା ହେଇଗଲା ନା ଖରାପ?
ଏ ବାପା, ଡବଲ ପାରାଲିସିସ୍। ମାନେ ମୁଁ ଯୋଉ ଅଞ୍ଚଳକୁ ଯିବି ଚାଲି ଚାଲିକା, ସେଇ ଅଞ୍ଚଳର ମୋର ବଙ୍କା ହେଇଯିବ।
ଆଜ୍ଞା, ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ
ଶୁଣନ୍ତୁ, କୁହ ମଉସା, ମୁଁ କହିସାରେ, ମୋର ସରିନି, ଆଉ ପଦେ ବାକି ଅଛି।
ଆଉ କୁହ।
କାହିଁକି ବାପା?
ହଁ?
ଯୋଗୀ ମହାରାଜ ତୁମ ହାତ ଦେଖି କହିଲେ ମୋର କୁଆଡେ ଶନି ସପ୍ତାହ ପଡିଛି। ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ, ତାହେଲେ ମୋର କୁଆଡେ ମୃତ୍ୟୁ ଯୋଗ ଅଛି।
ଯୋଗୀ ଘରକୁ
ନ ବିକ।
ତତେ ବିକିବି?
ହଁ, ବିକି ଦିଅ, ନହେଲେ ମୁଁ ମରି।
ବା ଛୋଟ ଛୁଆକୁ ବିକନ୍ତି, ପୁଅ ଛୁଆକୁ ବିକନ୍ତି, ବଢିଲା ଝିଅକୁ କିଏ ବିକିବେ? କେବେ କେତେ ତକୁ?
ଆଜ୍ଞା।
କଣ କହୁଛି? ତୁ ତାକୁ ଶିଖେଇଛୁ, ବିକି ଦିଅ କହିଛୁ ତୁ?
ନା, ସେ ଝିଅର ପରିସ୍ଥିତି ମୁଁ ଯାହା ଦେଖୁଛି, ତାର ଶନି ସପ୍ତାହ ଚାଲିଛି।
ଆଚ୍ଛା।
ରାହୁ କେତୁ ଉଭୟ ରହୁଛନ୍ତି। ତେଣୁ ତାର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ସ୍ଥାନଚ୍ୟୁତ ହେଇଯିବ।
ମାନେ?
ଯେଉଁ ଅଙ୍ଗ ଯେଉଁ ସ୍ଥାନରେ ଅଛି, ସେ ସ୍ଥାନରେ ଆଉ ସେ ଅଙ୍ଗ ରହିବ ନାହିଁ। ମାନେ ଆପଣଙ୍କର ନାକଟା ପଛପଟକୁ ପଳେଇବ, ଆଖି ବାହୁ ପାଖକୁ ପଳେଇ ଆସିବ, ଆଉ ତା ତଳକୁ ତଳକୁ ସବୁ ବ୍ୟତିକ୍ରମ ହେଇଯିବ।
କଣ କଲେ ଏଗୁଡାକ ହବନି?
ଇଏ ବହୁତ ପ୍ରକାର ୟାର କରିବାକୁ ପଡିବ, ବହୁତ ଯଜ୍ଞ କରିବାକୁ ପଡିବ। ତାପରେ ଦ୍ୱିତୀୟ କଥା ହଉଛି, ପ୍ରତିକାର ହଉଛି, ୟାକୁ 3 ଦିନ ଭିତରେ ୟାର ବାହାଘର ନ କଲେ, ଅତ୍ୟଧିକ ଗୋଦାମ ରହି ରହିକି ତାର ଏଇ ପରିସ୍ଥିତି ହେଲାଣି।
ପ୍ରତିକାର କଣ କହ?
ମାନେ ଯଦି 3 ଦିନ ଭିତରେ ବାହାଘର ନ କରିବେ, ଚତୁର୍ଥ ଦିନକୁ ତ ପାଖକୁ।
କଣ ତୋ ପାଖକୁ?
ଚତୁର୍ଥ ଦିନ ସେ ମରିଯିବ।
3 ଦିନ ଭିତରେ ବାହାଘର ସମ୍ଭବ? ଝିଅ ବାହାଘର ଶଳା ସେ ବୋଉଟା ତ ଏ ଘର ଛାଡ଼ିକି ଯାଉନି, ୟାକୁ ସବେ ସକାଳ ବାହା ହବ। 3 ଦିନ ଭିତରେ ମୁଁ ବାହା କରିଦେବି ମତେ କହୁଛୁ?
ଆଜ୍ଞା।
3 ଦିନ ଭିତରେ ବାହାଘର କେମିତି ହବ?
ଆପଣ କଣ କହୁଛନ୍ତି ମତେ ଶୁଭୁନି।
ହଠୁ।
ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ସାଇଡ୍ ଯାଇ ଠିଆ ହୁଅନ୍ତୁ, ମୁଁ ଶେଷ କଥା କହିଦେଇକି ପଳେଇବି। ଇଏ ଆପଣ କଣ କହୁଛନ୍ତି କି? ଯାହା କହୁଛନ୍ତି, ଆପଣଙ୍କର ପ୍ରତିକାର କେମିତି ହବ, ମୋ ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ। ସେଠିକି ଗଲେ ମୁଁ ପ୍ରତିକାର କହିଦେବି।
ତୋ ଅଫିସ ନମ୍ବର କଣ କହ।
ଅଫିସ ନମ୍ବର ମୋର ହଉଛି 11ଟା 9।
ତତେ ଟାଇମ ପଚାରୁଛି ନା ମୁଁ? 11ଟା 9 ଟାଇମ କଣ କହୁଛୁ?
11ଟା 9।
କଣ 11ଟା 9?
ମୋ ନମ୍ବର ହଉଛି 11ଟା 9। ତାକୁ ଯୋଉ ଲଗେଇବେ ସେ ଲାଗିବ ସେ ଠିକ ଜାଗାରେ।
ଶଳା, ଇଏ ବି ଗୋଟେ ପାଗଳ। କୋଉଠି 11ଟା 9 କୋଉ ଫୋନ ନମ୍ବର ଅଛି, ମୁଁ ୟାକୁ ଲଗେଇବି?
ମଶାଣି।